ରାଗିଣୀ, ତୁ ଆଜିଠୁ ଏ ଘରର ଜଣେ ସଦସ୍ୟ। ସେଥିପାଇଁ ମୁଁ ତୋତେ କିଛି କହିବା ପାଇଁ ଆସିଛି। ସେଇଟା ମୋ ଦାୟିତ୍ୱ। ମାରେ, ଏ ଘରର ଲୋକମାନେ ଖରାପ ନୁହନ୍ତି। ଏ ଘରର ଲୋକମାନେ ପରମ୍ପରାକୁ ବିଶ୍ୱାସ କରୁଥିବା ଲୋକ। ତାଙ୍କର କିଛି ସିଦ୍ଧାନ୍ତ ଅଛି, କିଛି ନିୟମ ଅଛି, ଆଉ ତାର ଉଦ୍ଦେଶ୍ୟ ହେଉଛି ଏ ଘରର ଲୋକମାନଙ୍କର ମଙ୍ଗଳ। ମୁଁ ଜାଣିଛି ଏସବୁ ବୁଝିବା ତୋ ପାଇଁ କଷ୍ଟକର, କାରଣ ତୁ ଏ ପରିବେଶରେ ବଢ଼ିନୁ କି ଦେଖିନୁ। ହେଲେ ସନ୍ଧ୍ୟା ଛୋଟବେଳୁ ଏ ପରିବେଶରେ ବଢ଼ିଛି, ତଥାପି ସେ କେତେବେଳେ ନା କେତେବେଳେ ଭୁଲ କରିଦିଏ, ଆଉ ସମସ୍ତେ ତାକୁ ପଦେ ପଦେ ଶୁଣେଇ ବି ଦିଅନ୍ତି, ବା ସେଇଠି ହିଁ କଥା ସରିଯାଏ। ତୁ ସନ୍ଧ୍ୟାଠୁ ବେଶୀ ବୁଦ୍ଧିମତୀ। ଏ ପରିବେଶ, ଏ ଘରର ଲୋକମାନେ ତୋଠୁ କ'ଣ ଚାହୁଁଛନ୍ତି ତୁ ଖୁବ୍ ଶୀଘ୍ର ବୁଝିଯିବୁ। ଗୋଟେ କଥା ମନେ ରଖିବୁ ମା, ଯଦି ତୁ କିଛି ଭୁଲ କରିବୁ ତାହେଲେ ସେ ଭୁଲ ତୋର ହେବନି, ତାଙ୍କର ହେବ ଯିଏ ତୋତେ ଲାଳନ ପାଳନ କରିକି ବଢ଼େଇଛନ୍ତି, ତୋ ମାମା ଦେବକୀ। ସେଟା ତୁ ବି ଚାହିଁବୁନୁ କି ମୁଁ ବି ଚାହିଁବିନି, ସେଇଆ ନା? ମା ରାଗିଣୀ, ଆଜିଠୁ ଆମେ ଦି ଜଣ ଚେଷ୍ଟା କରିବା, ଆମେ ଏମିତି କିଛି ବି କାମ କରିବାନି ଯେଉଁଥିପାଇଁ ତୋ ମାମା ଦେବକୀର ନାଁ ନେଇ ସେମାନଙ୍କୁ କିଛି କହିବାର ସୁଯୋଗ ମିଳିବ। ବୁଝିଲୁ? ପ୍ରମିସ୍?
ଠିକ୍ ଅଛି, ମୁଁ ଆପଣଙ୍କୁ ପ୍ରମିସ୍ କରିବି, କିନ୍ତୁ ତା ଆଗରୁ ଆପଣ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏ ଘର ଲୋକମାନେ ଜୋର ଜବରଦସ୍ତି କରିକି ତାଙ୍କ ନିଷ୍ପତ୍ତିକୁ ମୋ ମୁଣ୍ଡ ଉପରେ କାହିଁକି ଲଦି ଦେଉଛନ୍ତି? ମୁଁ ଲଣ୍ଡନରେ ରହିବି କି ଏଇଠି ରହିବି ସେ ନିଷ୍ପତ୍ତି କାହାର? ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି, ଏ ଘର ଲୋକମାନେ ଯେଉଁ ନିଷ୍ପତ୍ତିକୁ ମୋ ମୁଣ୍ଡ ଉପରେ ଲଦି ଦେଇଛନ୍ତି ସେସବୁକୁ ମୁଁ କାହିଁକି ମାନିବି?
ତୋ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ମା।
ଯେତେବେଳେ ଏ ଘର ଲୋକମାନେ ଆପଣଙ୍କ ଭଉଣୀଙ୍କ ନାଁରେ, ମାନେ ମୋ ମାମାଙ୍କ ନାଁରେ ଗାଳି କରୁଥିଲେ, ସେତେବେଳେ ବି ଆପଣଙ୍କ ପାଖରେ କିଛି ଉତ୍ତର ନଥିଲା। ଦେଖନ୍ତୁ, ଆପଣ ମୋତେ ଆଭଏଡ୍ କରିପାରିବେନି, ମୁଁ ସବୁ କଥା ଶୁଣିଛି। ଆରେ ମୋ ମାମା ତ ମୋ ଡ୍ୟାଡ୍କୁ ବାହା ହେଇଥିଲେ, କାହାର ଭାଗ୍ୟକୁ ତ ଛଡ଼େଇ ନେଇନଥିଲେ ନା। ମୁଁ ଜାଣିଛି ସେଦିନ ବି ଠିକ୍ ଏମିତି ହିଁ ହେଇଥିବ, ଯେତେବେଳେ ସମସ୍ତେ ମିଶି ମୋ ମାମାଙ୍କୁ ଗାଳି କରୁଥିବେ ସେତେବେଳେ ଆପଣ ଏମିତି ଚୁପ୍ ହେଇକି ଠିଆ ହେଇଥିବେ। ତାହେଲେ ଆପଣ ମୋ ମାମାଙ୍କୁ ଭଲ ପାଇବାର ନାଟକ କାହିଁକି କରୁଛନ୍ତି? ସେତେବେଳେ ଆପଣ ମୋ ମାମାଙ୍କୁ ପ୍ରୋଟେକ୍ସନ୍ ଦେଇପାରିଲେନି ବୋଲି ଏବେ ଗିଲ୍ଟରୁ ମୁକୁଳେଇବା ପାଇଁ ଆପଣ ମୋତେ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛନ୍ତି। ହେଲେ ଗୋଟେ କଥା ମନେ ରଖନ୍ତୁ, ମୁଁ ସେଇଟା ଆପଣଙ୍କୁ କେବେ ବି ହେବାକୁ ଦେବିନି, କେବେ ବି ନୁହଁ।
ମା ରାଗିଣୀ, ଏଇଟା ତୋ ମୋ ଭିତର କଥା, ଘର ଲୋକ ଶୁଣିବେ ତ।
I don't care. ଯେଉଁମାନଙ୍କ ମନରେ ମୋ ମାମାଙ୍କ ପାଇଁ ଟିକେ ବି ରେସ୍ପେକ୍ଟ ନାହିଁ, ସେଇମାନଙ୍କ ମନରେ ମୁଁ ମୋ ନିଜ ପାଇଁ ଏତିକି ଟିକିଏ ବି ଜାଗା ଖୋଜୁନି, ମୋର ଦରକାର ନାହିଁ। ଏବେ ଆପଣ ଏଠୁ ଯାଆନ୍ତୁ। ଆରେ ୟାର, ମୁଁ କହିଲି ନା ଆପଣ ଏଠୁ ଯାଆନ୍ତୁ ପ୍ଲିଜ୍। ବହୁତ ହେଇଗଲା, ମୋ ଜୀବନର ସୂତାକ୍ଷ ମୋ ନିଜ ହାତରେ ରଖିବାକୁ ହବ। I have to take action at any cost.
ଭାଇ, ସେମାନେ 100 ବସ୍ତା ଧାନ ଅର୍ଡ଼ର କରିଥିଲେ, ସେଟା କନଫର୍ମ ହେଇଗଲା। ଆଉ ବାକି ରହିଲା ଆମର କଦଳୀ। କଦଳୀଟା ଭାଇ।
ଭାଇ।
କହ।
ମୁଁ କ'ଣ କହୁଥିଲି କି, ମୁଁ ସବୁ କାମ କରିଦେବି, ଆପଣ ଯାଆନ୍ତୁ, ରେଷ୍ଟ ନିଅନ୍ତୁ।
ଆଚ୍ଛା, ତୁ ସବୁ କରିଦେବୁ। ଆଚ୍ଛା, ତୁ କାହିଁକି ଭାବିଲୁ ଯେ ମୁଁ ରେଷ୍ଟ ନେବା ଦରକାର? ନାଇଁ, ମାନେ ଏମିତି କ'ଣଟା ହେଇଯାଇଛି ଯେ ଯେଉଁଥିପାଇଁ କି ତୁ ଯେଉଁ କହିଲୁ ରେଷ୍ଟ ନେବା କଥା, କାହିଁକି?
ନାଇଁ ଭାଇ, ମୁଁ ସେ ଅର୍ଥରେ କିଛି କହିନି।
ସାଇ, ତ ଏଯାଏଁ ପିଲାଳିଆମି ଗଲାନି। ମୁଁ କ'ଣ କରିବି ନ କରିବି, ତୁ ଏଥିପାଇଁ ମୋତେ ପରାମର୍ଶ କେବେ ଦେବୁ ନାହିଁ। କରିପାରିବି?
ଆଜ୍ଞା ଭାଇ। ଭାଇ, ମୁଁ ଦେଖୁଛି। ହ୍ୟାଲୋ।
କାକା ପ୍ରଣାମ।
ଆରେ ସଙ୍ଗୀତ, ବୁଢ଼ାଟି ହେଇତା। କାମ ସବୁ ଠିକଠାକ ଚାଲିଛି ତ?
ହଁ କାକା, କାମ ପ୍ରାୟ ସରିବା ଉପରେ, କିନ୍ତୁ ଏଠି ତାଙ୍କ ପାଖରେ ସମୟ ବହୁତ କମ୍। ଦିନ ସାରା ଖାଲି ଏଠୁ ସେଠି, ସେଠିକି ଆଉ କୋଉଠିକି ଏମିତି ଖାଲି ଦୌଡ଼ଉଛନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ମୁଁ ଜଲ୍ଦି କାମ ସାରିକି ଫେରିଯିବି।
ହଁ, ଶୁଣ, ସେଠି ଆମର ଆଉ ଗୋଟେ କାମ ଥିଲା। ମୁଁ କାଲି ତୋତେ ସବୁ ପେପର କୋରିଅର କରିଦେଉଛି।
ଠିକ୍ ଅଛି କାକା, ଏମିତିରେ ବି ଏ ସହରଟା ବହୁତ ଭଲ, ମୋତେ ଏଠି ବହୁତ ଭଲ ଲାଗୁଛି।
ଭାଇ,
କ'ଣ ହେଉଛି ସାଇ? କାହିଁକି ତାକୁ ଏତେ କାମ ଦେଉଛୁ? ପିଲାଟା ପାଠ ପଢ଼ୁଛି, କମ୍ପିଟେଟିଭ୍ ଏକ୍ଜାମ୍ ଦେବ, ବଡ଼ ମଣିଷ ହେବ, ବୁଝ ଟିକେ।
ନାଇଁ, ମୁଁ କ'ଣ କହୁଥିଲି, ସେ କାଲକାଟାରେ ଅଛି ତ।
କିଛି ବୁଝୁନାହୁଁ ତୁ।
ସତରେ ତମେ ଏ ଘରର ସମସ୍ତଙ୍କ ପାଇଁ କେତେ ଭାବୁଛ। ଆଜି ଏ କଥା ଶୁଣିବା ପରେ ତମ ପାଇଁ ମୋ ମନରେ ଆହୁରି ସମ୍ମାନ ବଢ଼ିଗଲା।
ହଁ ବାବା ସଙ୍ଗୀତ।
ବାବା ପ୍ରଣାମ।
ହଁ, ଯଶସ୍ୱୀ ବାବା। ଆଚ୍ଛା ଶୁଣୁ, ତୋର ଯେଉଁ କାମ ଅଛି ସେସବୁ ସାରିକି ତୁ ଜଲ୍ଦି ଫେରିଆ ଘରକୁ।
ଆଜ୍ଞା ବାବା।
ଆଉ କିଛି କହିବୁ?
ବାବା, ବହୁତ ଦିନ ହେଲା ମାଆଙ୍କ ସହିତ କଥା ହେଇନି। ମା କେମିତି ଅଛନ୍ତି? ସେ ଭଲ ଅଛନ୍ତି ନା? ଆଉ ଇଏ ଲଣ୍ଡନରୁ ସେ ଭଲରେ ଭଲରେ ଫେରି ଆସିଲେ ତ?
ତୋ ମା ଏଇଠି ଅଛନ୍ତି, ତୁ ଯାହା ପଚାରିବା କଥା ତାଙ୍କୁ ହିଁ ପଚାରିଦେ।
ହଁ ସଙ୍ଗୀତ।
ମା ପ୍ରଣାମ। ଆଚ୍ଛା ମା, ମୋତେ କହିଲେ ସନ୍ଧ୍ୟାରେ କେଉଁ ରଙ୍ଗର ଚୁଡ଼ି ନେବି? ଆଉ ମାପଟା ବି କହିଦିଅନ୍ତୁ। ଆଉ ହଁ, ଆପଣଙ୍କ ପାଇଁ ବିନ୍ଦି ନେବି। ଆଉ ମୁଁ ଏଠି ଶୁଣିଛି ଅଳତା ବହୁତ ବଢ଼ିଆ ମିଳେ।
ନା ବାବା, ମୋର କିଛି ଦରକାର ନାହିଁ। ତମେ ଖାଲି ଭଲରେ ଭଲରେ ଘରକୁ ଫେରି ଆସ।
ଆଉ କିଛି ଘଣ୍ଟାର କଥା ମା, ଆପଣଙ୍କ ହନୁମାନ ଫେରି ଆସିବ। ତାପରେ ଆପଣଙ୍କ ଭିତରେ ଯାହା ବି ଜମା ଥିବ ନା, ସବୁ ମୁଁ କାଢ଼ିଦେବି। ମା, ରାମ ଆଉ ସୀତା ଏକାଠି ଥିଲେ ହିଁ ସୁନ୍ଦର ଲାଗନ୍ତି। ତେଣୁ ଯେତେ ଶୀଘ୍ର ସମ୍ଭବ ରାମଙ୍କୁ ମନେଇ ନିଅନ୍ତୁ।
ତମେ ସବୁ କିଛି କେମିତି ଜାଣିପାରୁଛ କହିଲ?
ମା, ଦେହଟା ସିନା କଲିକତା ଆସିଛି, କିନ୍ତୁ ଆତ୍ମାଟା ଏବେ ବି ସେ ଘରେ ଅଛି। ବାବାଙ୍କଠୁ ଆପଣଙ୍କଠୁ ଶିଖିଛି, ଜଣେ କିଛି କହିବା ଆଗରୁ ତା ମନର ଭାବକୁ କେମିତି ପଢ଼ାଯାଏ।
ଅପା, ୟାଙ୍କ ଭଉଣୀ ତ ମରିଗଲେ, ଏବେ କାହା ସାଙ୍ଗରେ ଏତେ ଜୋରସେ ହସି ହସିକି କଥା ହେଉଛନ୍ତି? କଥା ତ କଥା, ଦେଖୁନ କଥା ସହିତ ହସ ବି ବଳି ପଡୁଛି।
ବଡ଼ ଭାଉଜଙ୍କୁ ଏମିତି କହୁଛ, ତମକୁ ଟିକେ ଖରାପ ଲାଗୁନି? ବଡ଼ ଭାଉଜ ସଙ୍ଗୀତ ସହିତ କଥା ହେଉଛନ୍ତି।
ଅପା, ତମେ ଫୋନ୍ କାଟିବନି, ମୁଁ ସଙ୍ଗୀତଙ୍କ ସହ କଥା ହେବି। ତମେ ଟିକେ ପୂଜା କରିଦେଲ।
ବାବା ସଙ୍ଗୀତ, ସାନ ମାଇଁ ତମ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି।
ନାଇଁ ନାଇଁ ନାଇଁ, ଆପଣ ଜମା ବି ତାଙ୍କୁ ଫୋନ୍ ଦିଅନ୍ତୁନି। ଆରେ ସିଏ ଗୋଟେ ଲମ୍ବା ଲିଷ୍ଟ ମୋତେ ଧରାଇଦେବେ। ଆଉ ପୁଅ ପିଲା ହେଇକି ସେ ମେକଅପ୍ ଜିନିଷ କିଣିଲା ବେଳକୁ ନା ମୋତେ ଭାରି ଅଡ଼ୁଆ ଲାଗୁଛି। ଅଡ଼ୁଆ କ'ଣ, ମୋତେ ଲାଜ ବି ଲାଗୁଛି।
ହ୍ୟାଲୋ ସଙ୍ଗୀତ, ମୁଁ ସାନ ମାଇଁ କହୁଥିଲି।
ମାଇଁ ପ୍ରଣାମ।
ଆଚ୍ଛା ସଙ୍ଗୀତ, ତମେ ଆସିଲା ବେଳେ ନା ମୋ ପାଇଁ ଗାଢ଼ ଲାଲ ଲିପଷ୍ଟିକଟେ ଆଣିବ, ହେଲା? ଆଉ ବଟା।
Hello hello hello, Sangeet, hello. ଫୋନଟା କ'ଣ କଟିଗଲା କି? ହ୍ୟାଲୋ ହ୍ୟାଲୋ, ମୋ କଥା ଶୁଭୁଛି କି ନାହିଁ? ହ୍ୟାଲୋ ସଙ୍ଗୀତ, ଫୋନଟା କଟିଗଲା ନା ସଙ୍ଗୀତ କାଟିଦେଲେ?
ଆରେ ନା ନା, କଟି ଯାଇଥିବ, ସେ କାହିଁ କାଟିବେ?
ଅପା, ତମେ ତମ ପୁଅକୁ କି ସଂସ୍କାର ଦେଇଛ କହିଲ? ଛି, ମୋ କଥା ତ ଛାଡ଼, ମୁଁ ବା କିଏ? ଏବେ ତମ ସାମ୍ନାରେ ବଡ଼ ମାଇଙ୍କ ସାଙ୍ଗରେ କେତେ ସୁନ୍ଦର ହସି ହସିକି କଥା ହେଉଥିଲେ ନା, ଏ ଘରେ ତାଙ୍କ ମା ଅଛନ୍ତି ବୋଲି ଭୁଲିଗଲେ ନାଇଁ? ମୋତେ ଏସବୁ ଜମା ଠିକ୍ ଲାଗେନି। ମୋ ବନି ହେଇଥିଲେ ନା ଏମିତି କେବେ କରିନଥାନ୍ତା। ଆଗ ତାକୁ ତା ବୋଉ ଦରକାର, ତାପରେ ଯାଇକି ଯାହା। ଅପା, ମୁଁ ଯାହା କହିଲି ଖରାପ ଭାବିଲ କି? ଆଚ୍ଛା ଛାଡ଼, ସେସବୁ ଛାଡ଼, ଯାହା ହେଇଯାଇଛି ହେଇଯାଇଛି। ଏବେ ଯାହା ଆଗକୁ ହବ ନା ସେଥିପ୍ରତି ସାବଧାନ ରୁହ। ଦେଖ, ଏବେ ସେ ତାଙ୍କ ବଡ଼ ମାଇଙ୍କ ପଣତ କାନି ଧରିକି ଏପଟ ସେପଟ ହେଇକି ବୁଲୁଛନ୍ତି। ଆଗକୁ ଯେତେବେଳେ ବାହା ହେବେ କିଏ ଜାଣିଲା ତାଙ୍କ ସ୍ତ୍ରୀଙ୍କ କାନିକୁ ଧରିକି ନ ବୁଲିବେ ବୋଲି। ତମକୁ ଏଇଟା ଠିକ୍ ଲାଗିବ କି ନାଇଁ ନା? ତେଣୁ ଯେତେବେଳେ ବାହାଘର କରିବ ଭାବି ଚିନ୍ତିକି ଭଲ ବୋହୂଟେ ଦେଖିକି ବାହା କରିବ, ହେଲା? ଯେମିତି ସେ ବୋହୂ ତମ କବ୍ଜାରେ ରହିବ, ବୁଝିଲ?
ମୋ ନିଷ୍ପତ୍ତି ହେଲା ଏବେଠାରୁ ସେ ଝିଅ ଏଇ ଘରେ ରହିବ। ମୁଁ ଚାହୁଁଛି ଏ ଘରର ପ୍ରତ୍ୟେକ ସଦସ୍ୟ ଏ ଘରୁ ଯେତିକି ଭଲ ପାଇବା ଆଉ ସମ୍ମାନ ପାଉଛନ୍ତି, ରାଗିଣୀ ବି ସେତିକି ଏ ଘରୁ ଭଲ ପାଇବା ଆଉ ସେତିକି ସମ୍ମାନ ପାଉ।
ପିଲାମାନେ ବଡ଼ ହେଇଗଲେ ବାପା ମା ମାନେ ପିଲା ହେଇଯାଆନ୍ତି। ଏମାନେ ଟିକିଏ କଥାରେ ଏପଟ ସେପଟ ହେଲେ ମୁଁ ଫୁଲେଇକି ବସିବି। ପିଲା ରୁଷିଲେ ଯେମିତି ତାଙ୍କୁ ବନେଇବା ପାଇଁ ମିଠେଇ ଦରକାର, ୟାଙ୍କୁ ବି ସେମିତି ମିଠେଇ ଦରକାର।
ଶେଖର, ତୁମ ଯାତ୍ରାର ଦୃଶ୍ୟ ମୋ ସାମ୍ନାରେ ନ ରଖିଲେ ବହୁତ ଭଲ ହବ। ଯାଅ ଏଠୁ।
ମୋ ଆଗରେ ମିଠା ଥାଳି ଆଣିକି ଥୋଇଦେଲେ ତୁ ଭାବୁଛୁ ମୁଁ ଖୁସି ହେଇଯିବି? ଯଦି ଭାବୁଛୁ ତାହେଲେ ଭୁଲ ଭାବୁଛୁ। ବରଂ ଏହାଦ୍ୱାରା ତୁ ମୋ ରାଗ ବଢ଼ଉଛୁ, ଦୁଃଖ ବଢ଼ଉଛୁ। ମୁଁ ସଫା ଦେଖିପାରୁଛି ମୋ ପୁଅ ଚୌଧୁରୀ ରଘୁରାଜ ଦାସ ବଦଳି ଯାଇଛି।
ଏକଥା ଯଦି ମୋ ବୋଉ କହିବେ ତାହେଲେ ମୁଁ ଆଉ କ'ଣ କରିପାରିବି? ତମେ ଠିକ୍ ହିଁ କହୁଥିବ। ତମ କଥା ମୋ ପାଇଁ ଶେଷ କଥା ବୋଉ। କିନ୍ତୁ ଆଜି ବି ଯେତେବେଳେ ଆଇନା ସାମ୍ନାରେ ମୁଁ ଆଖିରେ ଆଖି ମିଶେଇକି ନିଜକୁ ଦେଖେ, ମୋତେ ଲାଗେ ଯେ ନା, ମୁଁ ନା କେବେ ବଦଳିଛି ନା କେବେ ଆଗକୁ ବଦଳିବି। ଆଗରୁ ଯାହା ଥିଲି ବୋଉ, ଏବେ ବି ସେଇଆ ହିଁ ଅଛି।
ଆଜି ତୁ ଯାହା କଲୁ ସେମିତି ଆଗରୁ କେବେ କରିନଥିଲୁ। ମୋ କଥା ମାନୁଥିଲୁ, ହେଲେ ଆଜି
ଆଜି ବି ତ ବୋଉ ମୁଁ ତମେ ଦେଖେଇଥିବା ରାସ୍ତାରେ ହିଁ ଚାଲୁଛି।
କେମିତି ମୋତେ ବୁଝେଇଲୁ?
ଆଚ୍ଛା ବୋଉ, ତମ ରାଗ କ'ଣ ପାଇଁ? ଯେ ରାଗିଣୀ ଯେହେତୁ ଦେବକୀ ଗର୍ଭରୁ ଜନ୍ମ ଆଉ ତା ଦେହରେ ଦେବକୀର ରକ୍ତ ପ୍ରବାହିତ ହେଉଛି, ସେଥିପାଇଁ ରାଗିଣୀ କେଉଁଠି ନା କେଉଁଠି ଖରାପ ହିଁ ହେଇଥିବ, ତା ମା ଭଳିଆ ହେଇଥିବ, ଏଇଆ ତମେ ଭାବୁଛ ନା? ଯଦି ଏହା ସତ୍ୟ ତାହେଲେ ଏଇଆ ବି ସତ୍ୟ ଯେ ଯଶୋଦା ସେଇ ରକ୍ତର। ଆଉ ବୋଉ, 25 ବର୍ଷ ତଳେ ତମେ ଯେଉଁ ଯଶୋଦାକୁ ବୋହୂ କରିକି ଘରକୁ ଆଣିଥିଲ, ତାହେଲେ ତ ମୁଁ କହିବି ଯେ ସେଇଟା କେଉଁଠି ନା କେଉଁଠି ବୋଧେ ତମର ବି ଭୁଲ ନିଷ୍ପତ୍ତି ଥିଲା। କାହିଁକିନା ସେ ତ ଦେବକୀର ଭଉଣୀ ଥିଲା ନା, ତାକୁ କେମିତି ବୋହୂ କରିକି ଏ ଘରକୁ ଆଣିଲ? ବାସ୍ ଏଇସବୁ କଥା ପାଇଁ କେଉଁଠି ନା କେଉଁଠି ମୁଁ ରାଗିଣୀକୁ ଅନୁମତି ଦେଲି ଏ ଘରେ ରହିବା ପାଇଁ। ଯେଉଁ ସ୍ନେହ ଆଦର ଦେଇ ତମେ ଯଶୋଦାକୁ ନିଜର କରିଥିଲ, ବାସ୍ ଏଇସବୁ କଥାକୁ ପାଥେୟ କରିକି ମୁଁ ବି ଚାହିଁଲି ଯେ ନା, ରାଗିଣୀକୁ ବି ଗୋଟେ ସୁଯୋଗ ମିଳିବା ଦରକାର, ଆଉ ମୁଁ ଦେଲି। ବୋଉ, ମୁଁ ଜାଣିନି କେଉଁଠି ବଦଳିଗଲି, କ'ଣ ବଦଳିଗଲି, କାହା ପାଇଁ ବଦଳିଗଲି, ଏସବୁ କଥା କିଛି ବି ଜାଣିନାହିଁ। କିନ୍ତୁ ଗୋଟେ କଥା ଜାଣିଛି, ଏ ଯାବତ ମୁଁ ଚୌଧୁରୀ ବଂଶର ମୁଣ୍ଡ ନଇଁବା ପାଇଁ ଦେଇନାହିଁ କି ଆଗକୁ ବି ଚୌଧୁରୀ ବଂଶର ମୁଣ୍ଡ ନଇଁବା ପାଇଁ ଦେବି ନାହିଁ, କେବେ ବି ନୁହଁ। ଆଉ ଗୋଟେ କଥା ହେବ, ଦେବକୀ ଭୁଲ କଲେ ବୋଲି ଆମେ ଯଶୋଦା ଭଳିଆ ଜଣେ ମଣିଷଙ୍କୁ ପାଇଲେ। ଠିକ୍ ଅଛି, ଆମେ ଦେବକୀକୁ ବହୁତ ଘୃଣା କରୁଛେ, ବଟ୍ ସେ ଘୃଣା କରୁଥିବା ଲୋକଟି ଏବେ ଆମ ଗହଣରେ ନାହିଁ ବୋଉ, ସେ ମରିସାରିଲାଣି। ଯିଏ ମରିସାରିଲାଣି ତା ପାଇଁ ଆମେ ଆମ ନିଜ ଲୋକଙ୍କ ମନରେ କଷ୍ଟ ଦେବା, ଏଇଟା ଭୁଲ କଥା ନୁହେଁ।
ମୋତେ କ୍ଷମା କରିଦେ ରଘୁ, ମୁଁ ପୁଣି ଥରେ ତତେ ଭୁଲ ବୁଝିଲି। ମୁଁ ବି ଏତେ ଖରାପ ନୁହଁ କି ବଦଳିନି। ଗୋଟେ ମା ଛେଉଣ୍ଡ ଝିଅ ଉପରେ ଏତେ ରାଗିବି? ମୋତେ ଡର ଲାଗୁଛି, ସେ ଝିଅର ଘା ଏତେ ଗହରିଆ ଯେ ମୋତେ ଭୟ ଲାଗୁଛି ସନ୍ଧ୍ୟା ପାଇଁ। ସେ ଯଶୋଦା ପରି ଏକଦମ ସରଳ।
ବୋଉ, ଆଜି ମୁଁ ଯେଉଁ ଏଇସବୁ ନିଷ୍ପତ୍ତି ନେଲି, ଏସବୁ କାହା ପାଇଁ ନେଇଛି ଜାଣିଛ? କେବଳ ସନ୍ଧ୍ୟା ପାଇଁ। ସନ୍ଧ୍ୟା ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଥିଲା, ପ୍ରାର୍ଥନା କରୁଥିଲା ଯେ ରାଗିଣୀ ଏ ଘରେ ରହିଯାଉ। କୋଉଠି ନା କୋଉଠି ମୋତେ ବି ଦୁଃଖ ବି ଲାଗିଲା। ଆଉ ଗୋଟେ କଥା ବୋଉ, ଯଦି ମୁଁ ମୋ ବାପାଙ୍କୁ ନେଇ ଗର୍ବ କରୁଥିଲି, ମୁଁ ବି ତ ଚାହିଁବି ନା ଯେ ମୋ ଝିଅ ବି ମୋତେ ନେଇ ଗର୍ବ କରୁ। ମୁଁ ତା ଆଗରେ ଛୋଟ ହେବା ପାଇଁ ଚାହେଁନି ବୋଉ।
ଏତେ ବଡ଼ ପରିବାରକୁ ଏକାଠି ରଖିବା ପାଇଁ ବେଳେବେଳେ କାହାକୁ ନା କାହାକୁ ଖରାପ ହେବାକୁ ପଡ଼େ। ଏକଥା ଏ ଘରେ ସମସ୍ତେ ଜାଣନ୍ତି, ସେଇଥିପାଇଁ ସମସ୍ତେ ତୋର ପ୍ରଶଂସା ବି କରନ୍ତି।
ନାଇଁ ବୋଉ, ପ୍ରଶଂସା ତ ମୋର ହାତ ଦରକାର ନାହିଁ, କିନ୍ତୁ ହଁ, ଚୌଧୁରୀ ବଂଶର କଥା ହିସାବରେ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ଠିକ୍ କଥାରେ ଠିଆ ହେଇଛି, ଆଉ ଭବିଷ୍ୟତରେ ବି ଯେଉଁଟା ଠିକ୍ ତା ପାଇଁ ମୁଁ ସବୁବେଳେ ଠିଆ ହେବି।
ଖାଇବା ସମୟ ତ ହେଇନି, ଏତେ ଶୀଘ୍ର।
ଅପା, ଖାଇବା ସମୟ ତ ହେଇନି, କିନ୍ତୁ ଏ ଘରକୁ ଯୋଉ ବିଲାତି କନ୍ୟାଟି ଆସିଛି ତା ତାଉ ତ ଆମେ ସମସ୍ତେ ଦେଖିଛୁ। ଆଉ ତା ସହିତ ଖାଇବା ଖାଇବାର ମାନେ ହେଉଛି ଏ ଦେଶର ସୀମାରେ ରହିକି ଯୁଦ୍ଧ କରିବା।
ଖାଇବା ସାଙ୍ଗେ କ'ଣ ମାନ ଅଭିମାନ? ଆଗେ ପୁରି ଯାଉ ପେଟ, ପଛରେ କରିବା ନାଟ।
କି କଥା କହିଲ? ଏ କଥା କ'ଣ ମୁଁ ମନକୁ ମନ କହୁଛି? ଆରେ ଏଇଟା ବା ବୋଉଙ୍କର ହୁକୁମ ଅଛି, ଅନ୍ୟ କେହି ଖାଇବା ଆଗରୁ ପ୍ରଥମେ ତା ଖାଇବା ବଢ଼ା ହବ, ତାପରେ ଯାଇ ଗୋଟେ ଜଞ୍ଜାଳ ସରିବ। ନହେଲେ ଖାଇଲା ବେଳେ କାହାକୁ ଝିକଝିକ ହେଇକି ଖାଇବାକୁ ଭଲ ଲାଗିବ କହିଲ? ତେଣୁ ଆଗ ଇଏ ଝାମେଲା ସରିବ, ତାପରେ ଯାଇ ଯୋଉ କଥା। କେତେବେଳେ କ'ଣ ହବ, ଶେଷରେ ମତେ ଦୋଷ ଦିଆହବ। ରାଗିଣୀ, ତମେ ଆସିଗଲ, ଭଲ ହେଲା। ଆଉ ଦେଖୁନ, ମୁଁ ତମ ପାଇଁ ଏଇଠି ପିଢ଼ା ପକେଇଛି ଆଉ ଖାଇବା ବି ରେଡି କରିଦେଇଛି, ଆସ ବସ ଖାଇବ।
ଆପଣ ତ ବହୁତ ବଢ଼ିଆ କଥାକୁ ସଜାଉଛନ୍ତି ଆଉ ବହୁତ ବଢ଼ିଆ ଆକ୍ଟିଂ ବି କରୁଛନ୍ତି।
ମା ରାଗିଣୀ, ତୁ ଥକି ଯାଇଛୁ ନା, ଜଲ୍ଦି ଖାଇକି ଜଲ୍ଦି ଶୋଇପଡ଼। ଆବ।
ବନି ପାଠ ପଢୁ ପଢୁ ବହୁତ ଥକି ଗଲାଣି, ଆଉ ତାକୁ ଭୋକ ହଉଛି ବୋଲି ସେ କହୁଛି। ତାକୁ ମୁଁ ଏଇଠିକି ଖାଇବା ପାଇଁ ଡାକିଦେବି?
ନାଇଁ, ତମେ ମାନେ ପଛରେ, ଆଗ ଆମ ରାଗିଣୀ ଖାଇବ।
କାଇଁ ରାଗିଣୀ ସାଙ୍ଗରେ ସିଏ ଖାଇଲେ ରାଗିଣୀ କ'ଣ ତାକୁ ଖାଇଯିବ?
ରାଗିଣୀ, ମୁଁ ବାଢ଼ି ଦେଉଛି।
ଏମାନଙ୍କ ସାଙ୍ଗରେ ମୁଁ ରୁଢ଼ ହେବାକୁ ଚାହେଁନି, ହେଲେ ଏମାନେ ମୋ ମମ୍ମାଙ୍କୁ ନେଇ ଯେଉଁ ସବୁ କଥା କହୁଥିଲେ ସେ ସବୁ କଥା ମୁଁ ଶୁଣିଛି। ଏ ଘରେ ମୁଁ ଗୋଟେ ବି ଦାନା ଖାଇବିନି। ଏମାନଙ୍କର ପ୍ରତି ଦାନାରେ ମୋ ମମ୍ମାଙ୍କ ପ୍ରତି ଅପମାନ ମିଶିକି ଅଛି।
ରାଗିଣୀ, ବସ, ଖାଇଦବ।
ମୁଁ ଏସବୁ ଖାଇବିନି।
ତାହେଲେ କ'ଣ ଖାଇବୁ କହ?
ପିଜା, ଗ୍ରିଲ୍ ଫିଶ୍ ଏସବୁ ମିଳିବ? ମୁଁ ଜାଣିଛି ମୋ ହିସାବରେ ଏଇଠି କିଛି ବି ମିଳିବନି କି କିଛି ବି ହେବନି, ତେଣୁ ଆପଣମାନଙ୍କ ହିସାବରେ ମୋତେ ଚାଲିବା ପାଇଁ ବାଧ୍ୟ କରନ୍ତୁନି।
ମା ରାଗିଣୀ, ଏମିତି ଖାଇବା ଜାଗାରୁ ଉଠନ୍ତିନି, ଅନ୍ନକୁ ଅପମାନ ହେବ।
ଦିନେ ନ ଖାଇଲେ ମୁଁ ମରିଯିବିନି। ସୋ ପ୍ଲିଜ୍ ଆପଣ ମୋ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ଏମିତିରେ ଏସବୁ ବହୁତ କନଫ୍ୟୁଜିଂ। ଭଲ ପାଇବା, ଆପଣାର ହବା, ଆପଣମାନଙ୍କ ସହିତ ସମ୍ପର୍କ ଯୋଡ଼ିବା, ସବୁ କିଛି।